ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ପ୍ରଥମର ଆମେ ହିନ୍ଦୀ ପଢ଼ିବା। ପିଲେ, CW ପକେଇବା। ଶ୍ରେଣୀ-ପ୍ରଥମ ହିନ୍ଦୀ। ପିଲେ, ଆମେ ମ ପର୍ଯ୍ୟନ୍ତ ଶିଖିଥିଲେ, ସେଗୁଡ଼ିକୁ ଆଉ ଥରେ ଲେଖିବା ପିଲେ, ମ ପର୍ଯ୍ୟନ୍ତ। ତାପରେ ଜ ଠାରୁ ପଢିବା। ତମର ଗୋଟେ ଗୀତ ଦେଇଛି ପୃଷ୍ଠା 53ରେ, ପଢିବା ସେ ଗୀତଟିକୁ। बच्चों पढ़ना है सुखदाई, इससे मिले सभी को बढ़ाई। पहले थोड़ा कष्ट उठाओ, फिर सब दिन आनंद मनाओ। बात सत्य बनी सुख पाओ, सच का अब बोलबाला हो, झूठ का मुंह काला है। ଆଉ ଥରେ ପଢିବା। बच्चे पढ़ना है सुखदाई, इससे मिले सभी को बढ़ाई। पहले थोड़ा कष्ट उठाओ, फिर सब दिन आनंद मनाओ। बात सत्य बनी सुख पाओ, सच का अब बोलबाला है, झूठ का मुंह काला है। ପିଲେ, ଗୀତଟିକୁ ପଢିକି ମନେ ରଖିଦେବ। ଆଗରୁ ଆମେ ଗୀତ କୋଉଠି ପଢିଥିଲେ ନା जंगल में। छम छम करता भालू आया, बंदर ने देखो ढोल बजाया, ठुमक ठुमक कर हाथी आया, डम डम करके डमरू बजाया, पूंछ फैलाए नाचे मोर, जंगल में देखो मच गया शोर। ଲେଖିବା ଆମେ ଆଉଥରେ ଅ ଠାରୁ। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ। ଲେଖିଦେଲେ ପିଲେ ଏତିକ? ସୁନ୍ଦର ଅକ୍ଷରରେ ଲେଖିଦେବା। ଙ ପରେ ଚ। ଛ, ବର୍ଗେଜ, ଝ, ଞ, ଟ, ଠ।
ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ। ଏଇ ପର୍ଯ୍ୟନ୍ତ ଆମେ ଶିଖିଥିଲେ। ଏଇ ଅକ୍ଷର ଗୁଡ଼ିକୁ ଆଉଥରେ ଲେଖି ମନେ ପକେଇଥିଲେ। ତାପରେ ମ ଠାରୁ ଆମେ ଜ ପର୍ଯ୍ୟନ୍ତ ଶିଖିବା। ମ ପରଠାରୁ ଜ, ଜ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଶିଖିବା। ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ। ମ ପର୍ଯ୍ୟନ୍ତ ଆମେ ଶିଖିଥିଲେ। ମ ପରେ ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ ଶିଖିଲେ। ତାକୁ ଆମେ ପିଲେ ଗାର ପକେଇକି ଲେଖିବା। ଲେଖିବା ୟ। ୟ ଲେଖିଲେ ୟ, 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 ୟ। ସରି, ଜ ଏଟା ପିଲେ। ଏଇଟା ହଉଛି ଜ, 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 ର, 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 ଳ, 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 ୱ, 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 ତାଲବେଶ, ତାଲବେଶ, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ୟ, ଲ। ଏହିପରି ଭାବରେ ତୁମେ ତୁମ ଖାତାରେ ଲେଖିବ। ସୁନ୍ଦର ସୁନ୍ଦର ଅକ୍ଷରରେ ଗୋଟିଏ ଫାଳ ତାକୁ ଅଭ୍ୟାସ କରିବ। ଲିଭେଇଲି ପିଲେ? କିଛି ଶବ୍ଦ ତୁମର ଦେଇଛି। ଜରେ ଦେଇଛି, ଜ ସେ ଯଜ୍ଞ, ଯଜ୍ଞ ମାନେ ଯଜ୍ଞ। ଯମ, ୟମ ମାନେ ଯମରାଜା। ରରେ ଦେଇଛି ରକତ, ରକତ ମାନେ ରକ୍ତ। ରଥ, ରସେ ରଥ, ରଥ ମାନେ ସେଇ ରଥ। ଲ ସେ ଲହର, ଲହର ମାନେ ଲହଡ଼ି। ୱ ସେ ୱଜନ, ୱଜନ ମାନେ ଓଜନ। ବ ସେ ବକ, ବକ ମାନେ ବଗ। ସ ସେ ସରଗମ, ସରଗମ ମାନେ ମୂଳା। ସ ସେ ସହଜ, ସହଜ ମାନେ ମହୁ। ସ ସେ ସରବତ, ସରବତ ମାନେ ସରବତ। ମୂର୍ଦ୍ଧନ୍ୟ ଷ ସେ ଷଣ୍ଢ, ଷଣ୍ଢ ମାନେ ଷଣ୍ଢ। ସ ସେ ଦନ୍ତ୍ୟ ସରେ ସକଟ, ସକଟ ମାନେ ଶଗଡ଼। ସଡ଼କ, ସଡ଼କ ମାନେ ରାସ୍ତା। ହବନ, ହବନ ମାନେ ହୋମ। ହଳ, ହଳ ମାନେ ହଳ। କ୍ଷରେ କ୍ଷରଣ, କ୍ଷରଣ ମାନେ ଝରିବା। କ୍ଷ ସେ କ୍ଷତ, କ୍ଷତ ମାନେ ଖଣ୍ଡିଆ। ତାପରେ ପିଲେ, ତୁମର ଗୋଟେ ଗୀତ ଦେଇଛି, ତିତଲି ପରି। तितली परी तितली परी, कितनी सुंदर कितनी प्यारी, रंग बेरंगे पंखों वाली, उड़ती फिरती डाली हाली, कभी तो आओ गली हमारी, मिलकर खेलेंगे आंख मचोली। ଆଉ ଥରେ ପଢିବା। तितली परी तितली परी, कितनी सुंदर कितनी प्यारी, रंग बेरंग पंखों वाली, उड़ती फिरती डाली डाली, कभी तो आओ गली हमारी, मिलकर खेलेंगे आंख मचोली। ଗୀତଟିକୁ ପଢି ପିଲେ ମନେ ରଖିବ। ପେଜ ଟେବୁଲ ପକେଇବା ଖାତାରେ। ଜ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରକୁ ହିନ୍ଦୀରେ ଲେଖ ଓ ପୃଷ୍ଠା 50 ଠାରୁ ପୃଷ୍ଠା 61 ପର୍ଯ୍ୟନ୍ତ ପଢି ମନେ ରଖ। ରହିଲି ପିଲେ, ଆର କ୍ଲାସରେ ଆମେ କଣ ତାପରେ ପୃଷ୍ଠା 62 ଠାରୁ ପଢିବା। ଗୋଟେ ଗୀତ ଦେଇଛି, ହମ୍ ଭାରତୀୟ, ତାପରେ ଦେଇଛି କଠିନ ଶବ୍ଦ का अर्थ, ସେଗୁଡ଼ିକୁ ଆମେ ଶବ୍ଦ ଲେଖିବା ଆଉ ତାର ଶବ୍ଦର ଅର୍ଥ ଜାଣିବା। ରହିଲି ପିଲେ,